ଭଞ୍ଜନଗରଠାରେ ଉତ୍କଳ ଖରୁଡା ସମାଜ ଗଠନ ଓ ଜରୁରୀ ବୈଠକ ଅନୁଷ୍ଠିତ। ଭଞ୍ଜନଗରଠାରେ ଉତ୍କଳ ଖରୁଡା ସମାଜର ଗଠନ ତଥା ନୂତନ କର୍ମକର୍ତ୍ତା ଚୟନ ଅନୁଷ୍ଠିତ ହୋଇଥିଲା। ଢୁଢୁଆ ବାଞ୍ଚେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ସଭାରେ ଭଞ୍ଜନଗର ତଥା କନ୍ଧମାଳ, ନୟାଗଡ଼ ଅଞ୍ଚଳର ଖରୁଡା ଜାତିର ଭାଇମାନେ ଯୋଗ ଦେଇଥିଲେ। ଖରୁଡା ସମାଜର ପେଣ୍ଠ ଗଠନର ଆବଶ୍ୟକତା ଦୃଷ୍ଟିରେ ନୂତନ କମିଟି ଗଠନ ସହ ଆଗାମୀ ଦିନରେ କିପରି ଖରୁଡା ସମାଜ ବିଭିନ୍ନ ଜନହିତକର କାର୍ଯ୍ୟ ସହ କୂଳ ସମାଜର ସମସ୍ୟା ସମାଧାନ ହେବ, ସେ ବିଷୟରେ ଆଲୋଚନା ହୋଇଥିଲା ଓ ସର୍ବସମ୍ମତିକ୍ରମେ ସଭାପତି ଭାବେ ଲକ୍ଷ୍ମଣ ସାହୁ, ଉପସଭାପତି ଭାବେ ଦଣ୍ଡପାଣି ନାୟକ, ସମ୍ପାଦକ ଭାବେ ସୁରେନ୍ଦ୍ର ବେହେରା, ସୁରେନ୍ଦ୍ର ନାୟକ ସହସମ୍ପାଦକ, ଚିତ୍ତରଞ୍ଜନ ନାୟକ କୋଷାଧ୍ୟକ୍ଷ ଓ ସୀମାଞ୍ଚଳ ମହାପାତ୍ର ଉପଦେଷ୍ଟା ଭାବରେ ଚୟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ନାରାୟଣ ବେହେରା, ଉପେନ୍ଦ୍ର ବେହେରା, ଅତିଥି ନାୟକ, ସୁଧୀର ସାହୁ, ବବୁଲି ସୁବୁଧି, ଟୁଲୁ ସୁବୁଧି, କାହ୍ନୁ ସେନାପତି, ଟୁଟୁ ସେନାପତି, ବୁଲୁ ସେନାପତି, ଚିତ୍ତରଞ୍ଜନ ନାୟକ, ନବକୃଷ୍ଣ ସେନାପତି ପ୍ରମୁଖ ସହଯୋଗ କରିଥିଲେ।
ଜାତିର ବିକାଶ ବା ଉନ୍ନତି ହେଇପାରିବ ଆଉ ବହୁତ ଭଲ ଭଲ ପ୍ରୋଗ୍ରାମ ଆଗକୁ କରିବା ପାଇଁ ସେ ମନସ୍ଥ କରୁଛନ୍ତି। ସେଇଟା ଆମ ସମସ୍ତଙ୍କର ସହଯୋଗ ହେଲେ ସମ୍ଭବ।
ମୁଁ ଆଜ୍ଞା ଦେବରାଜ ନାୟକ, ମୋର ଘର କୋଦଳା, କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ରହୁଛି।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ସାର୍?
ଆଜିର କାର୍ଯ୍ୟକ୍ରମ ଆମର ଘୁମୁସର ପେଣ୍ଠ ଭଞ୍ଜନଗରର ଉତ୍କଳ ଖରୁଡା ସମାଜର ଗଠନ ହେଲା। ୟା ପୂର୍ବରୁ ଆମର ନିଖିଳ ଉତ୍କଳ ଓଡ଼ିଶା ଆଉ ଛତିଶଗଡ଼ର କିଛି ଲୋକ ନେଇକି 23 ତାରିଖରେ, 23 ଜୁଲାଇ 2023ରେ ବାଲୁଗାଁରେ ଉମାମହେଶ୍ୱର ମନ୍ଦିରରେ ଏଇଟା ଆରମ୍ଭ ହେଇଥିଲା। ତାପରେ ଆମର ଯେତେ ଖରୁଡା ଜାତି ଭାଇ ଯେଉଁଠି ଅଛନ୍ତି, ସବୁ ଗୋଟେ ଗୋଟେ ପେଣ୍ଠ, ସେଇଠି ସେମାନଙ୍କର କର୍ମକର୍ତ୍ତା ନିର୍ବାଚନ କରୁଛନ୍ତି। ସେଥିପାଇଁ ଆମକୁ ନିମନ୍ତ୍ରଣ କରିଥିଲେ। ଆମେ ଯେଉଁମାନେ ସେଣ୍ଟ୍ରାଲ ବୋର୍ଡ଼ରେ ଅଛୁ, ମୁଁ ସେଥିରେ କୋଷାଧ୍ୟକ୍ଷ ଅଛି, ଆଉ କବିସୂର୍ଯ୍ୟର ଦୁଇ ଜଣ, ଲିଙ୍ଗରାଜ ନାୟକ ଆଉ ଯୋଗେନ୍ଦ୍ର ସେନାପତି, ଆମେ ତିନି ଜଣ ବାହାରୁ ଆସିଥିଲୁ। ଏଇଠି ଏମାନଙ୍କର ସଭା ହେଲା, କିଛି ସଜେସନ୍ ବି ଦିଆହେଲା, ସେଥିରେ ନୂତନ କର୍ମକର୍ତ୍ତା ଚୟନ କରାହେଲା।
ନମସ୍କାର। ଆଜି ଦୀର୍ଘ 40 ବର୍ଷ ଧରି ଆମର ଖରୁଡା ସମାଜ ପୂର୍ବରୁ ଗଠନ ହେଇଥିଲା, କିନ୍ତୁ ଦୀର୍ଘ 40 ବର୍ଷ ଧରି କୌଣସି ଅନିବାର୍ଯ୍ୟ କାରଣ ଯୋଗୁଁ ତାହା ଭାଙ୍ଗି ଯାଇଥିଲା। ତାକୁ ପୁନର୍ନିର୍ମାଣ ପାଇଁ ଆମ କେନ୍ଦ୍ର ସ୍ତରରୁ ବା ରାଜ୍ୟ ସ୍ତରରୁ କମିଟି ଗଠନ ହେଇଛି। ସେମାନେ ପ୍ରୟାସ କରି ସେମାନଙ୍କର ଉପଦେଶ କ୍ରମେ ବା ସେମାନଙ୍କର ନିର୍ଦ୍ଦେଶ କ୍ରମେ ଆମର ଘୁମୁସର ଅଞ୍ଚଳର ଏଠି ଗୋଟେ ଶାଖା ଆମର ସମାଜ ଗଠନ କରାଯାଇଛି। ଏଇଥିରେ ଆଜି ସଭାପତି, ସମ୍ପାଦକ, ଉପସମ୍ପାଦକ ଆଉ କୋଷାଧ୍ୟକ୍ଷ, ଉପଦେଷ୍ଟା ମଣ୍ଡଳୀ, କାର୍ଯ୍ୟକାରିଣୀ କମିଟି ଇତ୍ୟାଦି ବଛା ହେଇଛି। ବିଭିନ୍ନ ଜନହିତକର କାର୍ଯ୍ୟ ଆଉ ସମାଜର ମଙ୍ଗଳ ପାଇଁ, ସମାଜ ଯେଉଁମାନେ ନିମ୍ନ ସ୍ଥାନର, ଆର୍ଥିକ ଦୃଷ୍ଟିରୁ ନିମ୍ନ ସ୍ଥାନର।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ ଆଉ ଆପଣଙ୍କ ଯୋଉ ଆଜି ସଂଗଠନ ହେଲା, ଏଥିରେ କ'ଣ ଆଲୋଚନା ହେଲା, କିଏ ସଭାପତି, ଉପସଭାପତି ହେଲେ, କ'ଣ ହେଲା ଏଇଟା?
ମୁଁ ସୁରେନ୍ଦ୍ର ବେହେରା, ବାଉଁଶଲୁଣ୍ଡି। ମୋ ଓଡ଼ିଶା ଖରୁଡ଼ ସମାଜର ଇଏ ଘୁମୁସର ତାଲୁକାର ସମ୍ପାଦକ ଭାବେ ନିର୍ବାଚିତ ହେଲି। ଆଉ ଆମର ଆଗକୁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ଆମର ମାନେ ୱେଲଫେୟାର କାମ କରିବା ପାଇଁ ମଧ୍ୟ ଆମର ସଂଘବଦ୍ଧ ବି ହେଇକି ଅଛୁ। ଆଉ ଆମେ ଆମର କାର୍ଯ୍ୟକ୍ରମ ରହିଛି, ପ୍ରତ୍ୟେକ ସଂକ୍ରାନ୍ତିରେ ହସ୍ପିଟାଲର ରୋଗୀମାନଙ୍କୁ ନେଇକି ଫଳ ବଣ୍ଟନ କରିବା, ଆଉ ମଝିରେ ମଝିରେ ରକ୍ତଦାନ ଶିବିର କରିବା, ଆଉ ନାରାୟଣ ସେବା ମଧ୍ୟ କରିବା। ଏସବୁ କାର୍ଯ୍ୟକ୍ରମକୁ ଆମେ ହାତକୁ ନେବୁ ବୋଲି ଆମେ ଡିସାଇଡ଼୍ କରିଛୁ।
ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।